ଓଡ଼ିଆ ଢଗ କଥାରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ସେ କିଏ ଯିଏ ଆଲୋକରେ ଆପଣଙ୍କ ପାଖେ ପାଖେ ଥାଏ କିନ୍ତୁ ଅନ୍ଧାରରେ ନଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ସେ କିଏ ଯିଏ ଆଲୋକରେ ଆପଣଙ୍କ ପାଖେ ପାଖେ ଥାଏ କିନ୍ତୁ ଅନ୍ଧାରରେ ନଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନିଜର ଛାଇ। ତେବେ ଫ୍ରେଣ୍ଡସ୍, ଆମମାନଙ୍କ ଛାଇ ଯେତେବେଳେ ଆଲୋକ ହେବ ତାହେଲେ ଛାଇଟା ଆସିଯାଇଥାଏ, କିନ୍ତୁ ଯେତେବେଳେ ଅନ୍ଧାର ହେବ, ଅନ୍ଧାର ହେଇଗଲେ ଛାଇ ଆଉ ଦେଖାଯାଏ ନାହିଁ। ସେଥିପାଇଁ ଏହାର ଉତ୍ତର ହେଲା ନିଜର ଛାଇ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ମାସରେ ଲୋକମାନେ ସବୁଠାରୁ କମ୍ ଶୁଅନ୍ତି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କେଉଁ ମାସରେ ଲୋକମାନେ ସବୁଠାରୁ କମ୍ ଶୁଅନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଫେବୃଆରୀ ମାସରେ। ତେବେ ଫ୍ରେଣ୍ଡସ୍, ଫେବୃଆରୀ ମାସରେ ଦେଖନ୍ତୁ 28 ଦିନ ହୋଇଥାଏ ଏବଂ 3 ବର୍ଷରେ 4 ବର୍ଷରେ ଯାହାକି 29 ଦିନ ହୋଇଥାଏ, କିନ୍ତୁ ଅଲଗା ମାସରେ କ'ଣ 30 କିମ୍ବା 31 ଦିନ ହୋଇଥାଏ। ତେବେ ସେମାନଙ୍କ ମାସ ତୁଳନାରେ ଫେବୃଆରୀ ମାସରେ ଆହୁରି 2 ଦିନ କମ୍ ଶୋଇଥାନ୍ତି ଲୋକମାନେ। ସେଥିପାଇଁ ଏହାର ଉତ୍ତର ହେଲା ଫେବୃଆରୀ ମାସ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଆପଣ କାଟିଥାନ୍ତି କିନ୍ତୁ କେବେ ହେଲେ ଖଣ୍ଡ ଖଣ୍ଡ କରିପାରନ୍ତି ନାହିଁ? ପ୍ରଶ୍ନଟି ପୁଣି ଥରେ କହି ରଖିବି, ତାହା କ'ଣ ଯାହାକୁ ଆପଣ କାଟିଥାନ୍ତି କିନ୍ତୁ କେବେ ହେଲେ ଖଣ୍ଡ ଖଣ୍ଡ କରିପାରନ୍ତି ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସମୟ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ସମୟକୁ ଦେଖନ୍ତୁ କୁହନ୍ତି କି ମୁଁ ସେଠି ଏତିକି ସମୟ କାଟିଲି ବା ବିତାଇଲି କୁହନ୍ତି। ତେବେ ସେଇଟା ଆମେ କାଟିଲି ବୋଲି କହିଥାଉ, କିନ୍ତୁ ତାହାକୁ ଆମେ କେବେ ବି ଖଣ୍ଡ ଖଣ୍ଡ କରିପାରିବା ନାହିଁ। ସେଥିପାଇଁ ଏହାର ଉତ୍ତର ହେଲା ସମୟ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ ଭାରତର ଦୀର୍ଘତମ ନଦୀ କିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଦକ୍ଷିଣ ଭାରତର ସବୁଠାରୁ ଲମ୍ବା ନଦୀ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଗୋଦାବରୀ ନଦୀ। ତେବେ ଫ୍ରେଣ୍ଡସ୍, ଗୋଦାବରୀ ନଦୀ ହେଉଛି ଦକ୍ଷିଣ ଭାରତର ଦୀର୍ଘତମ ନଦୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ଅନ୍ୟ କାହାକୁ ଜଣା ନଥାଇପାରେ କିନ୍ତୁ ଆପଣଙ୍କୁ ଜଣାଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତାହା କ'ଣ ଯାହା ଅନ୍ୟ କାହାକୁ ଜଣା ନଥାଇପାରେ କିନ୍ତୁ ଆପଣଙ୍କୁ ଜଣାଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆପଣଙ୍କ ଠିକଣା। ତେବେ ଫ୍ରେଣ୍ଡସ୍, ନିଜ ଠିକଣା ଆମ ସମସ୍ତଙ୍କୁ ଜଣାଥାଏ, ନିଜକୁ ଜଣାଥାଏ, ତେବେ ନିଜର ନାମ ମଧ୍ୟ ଜଣାଥାଏ। ତେବେ ବହୁତ କିଛି ରହିଛି, ତେବେ ଆପଣ ଯାହା ଚାହିଁବେ ଏହାର ଉତ୍ତର ନେଇପାରିବେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ରେଳ ବିଭାଗର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭାରତୀୟ ରେଳ ବିଭାଗର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଦିଲ୍ଲୀଠାରେ। ତେବେ ଫ୍ରେଣ୍ଡସ୍, ଯାହାକି ଭାରତୀୟ ରେଳ ବିଭାଗକୁ ଦେଖନ୍ତୁ ଜୋନ୍ରେ ବିଭକ୍ତ କରାଯାଇଛି, କିନ୍ତୁ ମେଇନ୍ ହେଡ଼କ୍ୱାର୍ଟର ବା ମେଇନ୍ ଯାହାକି ମୁଖ୍ୟ କାର୍ଯ୍ୟାଳୟ ହେଉଛି ଦିଲ୍ଲୀରେ ରହିଛି, ଯାହାର ନାମ ରେଳ ଭବନ କୁହାଯାଏ, ଯାହାକି ରାଇସିନା ରୋଡ ନ୍ୟୁ ଦିଲ୍ଲୀରେ ଅବସ୍ଥିତ। ତେବେ ଏହା ଯାହାକି ଆମର ପାର୍ଲିଆମେଣ୍ଟ ହାଉସ୍ ପାଖରେ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଆମେ ଜଳଖିଆ ପୂର୍ବରୁ ଖାଇପାରିବା ନାହିଁ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତାହା କ'ଣ ଯାହାକୁ ଆମେ ଜଳଖିଆ ପୂର୍ବରୁ ଖାଇପାରିବା ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମଧ୍ୟାହ୍ନ ଭୋଜନ। ତେବେ ଫ୍ରେଣ୍ଡସ୍, ସକାଳୁ ଆମେ ଜଳଖିଆ ଖାଇଥାଉ, ତେବେ କିନ୍ତୁ ମଧ୍ୟାହ୍ନ ଭୋଜନ ଆମେ ଖରାବେଳେ ହିଁ ଖାଇପାରିବା, କାରଣ ମଧ୍ୟାହ୍ନ ଭୋଜନ, ସେଥିପାଇଁ ଏହାର ଉତ୍ତର ହେଲା ମଧ୍ୟାହ୍ନ ଭୋଜନ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ଆମେ ନିଜର କମ୍ ଏବଂ ଅନ୍ୟର ଅଧିକ ବ୍ୟବହାର କରିଥାଉ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତାହା କ'ଣ ଯାହା ଆମେ ନିଜର କମ୍ ଏବଂ ଅନ୍ୟର ଅଧିକ ବ୍ୟବହାର କରିଥାଉ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନାମ। ତ ଫ୍ରେଣ୍ଡସ୍, କାହାର ବି ନାମ, ତେବେ ଆମେ ଆମ ନିଜର ନାମକୁ ଆମେ କମ୍ ବ୍ୟବହାର କରିଥାଉ, କିନ୍ତୁ ଆମର ନାମକୁ ଅନ୍ୟ ଜଣେ ଅଧିକ ଥର ଆମ ନାମରେ ଡାକିଥାଏ। ସେଥିପାଇଁ ଏହାର ଉତ୍ତର ହେଲା ନାମ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କୁଚିପୁଡ଼ି ନୃତ୍ୟ କେଉଁ ରାଜ୍ୟ ସହିତ ସମ୍ବନ୍ଧିତ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କୁଚିପୁଡ଼ି ନୃତ୍ୟ କେଉଁ ରାଜ୍ୟ ସହିତ ସମ୍ବନ୍ଧିତ?
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆନ୍ଧ୍ରପ୍ରଦେଶ। ତେବେ ଫ୍ରେଣ୍ଡସ୍, ଆନ୍ଧ୍ରପ୍ରଦେଶର ଗୋଟିଏ ଯାହାକି ପ୍ରସିଦ୍ଧ ନୃତ୍ୟ ହେଉଛି କୁଚିପୁଡ଼ି ନୃତ୍ୟ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାରାଷ୍ଟ୍ରର ଅଜନ୍ତା ଗୁମ୍ଫାରେ କେତୋଟି ଗୁମ୍ଫା ରହିଛି? ତ ଫ୍ରେଣ୍ଡସ୍, ମହାରାଷ୍ଟ୍ର ରାଜ୍ୟରେ ଯାହାକି ଅଜନ୍ତା ଗୁମ୍ଫା ରହିଛି, ତେବେ ସେଠି କେତୋଟି ଗୁମ୍ଫା ରହିଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସର୍ବମୋଟ 30ଟି ଗୁମ୍ଫା ରହିଛି। ତେବେ ଛୋଟ ଛୋଟ ଗୁମ୍ଫା, ସେଠି 30ଟି ଗୁମ୍ଫା ରହିଛି। ଅଜନ୍ତା ଗୁମ୍ଫା ତାହାର ନାମ, କିନ୍ତୁ ସେଇ ଭିତରେ ଯାହାକି 30ଟି ଗୁମ୍ଫା ରହିଛି। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।